ଗୁଣି ଗାରେଡି ସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା ଅଭିଯୋଗ। ଖଲ୍ଲିକୋଟ ଥାନା ଅନ୍ତର୍ଗତ ବାଣିଆ ପଞ୍ଚାୟତର ବି ନୂଆପାଲି ଗ୍ରାମରେ ଗୁଣି ଗାରେଡ଼ିକୁ ସନ୍ଦେହ କରି ଗ୍ରାମର ଜଣେ 60 ବର୍ଷର ବୃଦ୍ଧଙ୍କୁ ଅତି ନୃଶଂସ ଭାବେ ହତ୍ୟା କରି ମୁଣ୍ଡଗଣ୍ଡି ଅଲଗା କରି ଗାତ ଖୋଳି ଏକ ଜଙ୍ଗଲ ପାଦଦେଶରେ ପୋତା ଯାଇଥିବା ଜଣାପଡ଼ିଛି। ଏନେଇ ମୃତକଙ୍କ ଭାଇ ଖଲ୍ଲିକୋଟ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ବି ନୂଆପାଲି ଗ୍ରାମର ଯୁଧିଷ୍ଠିର ପ୍ରଧାନ ନାମକ ଜଣେ 60 ବର୍ଷର ବୃଦ୍ଧ ଉକ୍ତ ଗ୍ରାମ ନିକଟରେ ଥିବା ଅଲିପୁର ଗ୍ରାମକୁ ଜେରକ୍ସ କରିବା ପାଇଁ ଯାଇ ସାଇକେଲ ଯୋଗେ ନିଜ ଗ୍ରାମ ଫେରୁଥିବା ବେଳେ ଗ୍ରାମଠାରୁ 200 ମିଟର ଦୂରରେ ଥିବା ଏକ ଗ୍ରାମ୍ୟ ଜଙ୍ଗଲ ନିକଟରେ ସେହି ଗ୍ରାମର ଆଗରୁ ପ୍ରସ୍ତୁତ ହୋଇ ରହିଥିବା କିଛି ଲୋକ ତାଙ୍କୁ ମାଡ଼ ମାରିବା ସହ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ମୁଣ୍ଡରୁ ଗଣ୍ଡି ଅଲଗା କରି କାଟିବା ପରେ ଦୁଇଟି ଗଭୀର ଗାତ ଖୋଲି ପୋତି ପକାଇଥିବା ଅଭିଯୋଗ ହୋଇଛି। ତେବେ ଯୁଧିଷ୍ଠିରର ସାନ ଭାଇ ଖଲ୍ଲିକୋଟ ଥାନାରେ ଏତଲା ଦେବା ପରେ ଖଲ୍ଲିକୋଟ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ବିଭିନ୍ନ ସ୍ଥାନ ଛାନଭିନ କରିବା ପରେ ଯୁଧିଷ୍ଠିରକୁ ପୋତାଯାଇଥିବା ସ୍ଥାନ ଠାବ କରୁଥିଲା। ଆଜି ସାଇଣ୍ଟିଫିକ୍ ଟିମ୍ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତ ଶରୀରକୁ ମାଟି ତଳୁ ବାହାର କରାଯାଇଛି। ସେହି ସ୍ଥାନରେ ମୃତ ଯୁଧିଷ୍ଠିରଙ୍କ ଗାମୁଛା, ଚପଳ ଓ ଜେରକ୍ସ କାଗଜ ପଡ଼ିଥିବା ବେଳେ ଅଳ୍ପ ଦୂରରେ ସାଇକେଲ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ପୋଲିସ ସନ୍ଦେହରେ ଗ୍ରାମର 3 ଜଣ ମହିଳା ଓ 2 ଜଣ ପୁରୁଷଙ୍କୁ ଥାନାକୁ ଆଣି ପଚରାଉଚରା ଜାରି ରଖିଥିବା ଜଣାପଡ଼ିଛି। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।